ଦେଖ ମାନେ, ମୁଁ ତ ମାନେ ହରସମ ବାଡ଼ିରୁ ଆସିକି ଯାଇଥିଲି ଭଣ୍ଡା ନେବାକୁ ମାଇଙ୍କ ତାକୁ ଘିନା ଆସିଛି ଭଣ୍ଡା ଦେଖ, ଦିଟା। ସେ ଗୋଟେ ଆଣିଲା, ମୁଁ ଗୋଟେ ବାହୁବଲିର ଟେକି ଟେକି ଆଣିଲେ। ଛଡ଼ିବା ତାର ଆମ୍ବ ହବ। ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ସକାଳ ସକାଳ ତ ଘରେ କେହି ନାହାନ୍ତି। ମା ଯାଇଛନ୍ତି ଲୁଗା ଶୁଖିବା ପାଇଁ। ଲୁଗା କାଚା ମାନେ ଲୁଗା କାଚିଥିଲେ। ଆମ ସଖୀ ବୋଲି ଡାଙ୍ଗ ବି ନାହାନ୍ତି, ତେଣୁ ସେମାନେ ବି ଯାଇଛନ୍ତି ବୁଢ଼ା ଜାଗା ପାଇଁ ଖାଇବା ନେଇକି। ମୁଁ ଏକଲା ଘରେ ଅଛି, କେହି ନାହାନ୍ତି। ତେଣୁ ହେଲା ମୋ ମାଇଁ କ'ଣ ସକାଳେ ଆସିଥିଲେ, ମାଇଁ ଦେଇ ଯାଇଛନ୍ତି ପୁରୀ। ପୁରୀ ତ ଦେଇନାହାନ୍ତି, ଆଳୁଦମ ଆଉ ସୁଜି ଦେଇ ଯାଇଛନ୍ତି। ଇଏ ଏଇଟା ସୁଜି, ଏଇଥିରେ ଆଳୁଦମ ହେଇଛି, ଦେଇ ଯାଇଛନ୍ତି। ଆମେ ଖାବୁ। ମୁଁ ତ ଏକଲା ତ ଖାଇପାରିବିନି ନା, ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ବି ନେଇକି ଖାଇବାକୁ ପଡ଼ିବ। ସେମାନେ ଆସିଲେ ଆମେ ମୁଁ ଖାଇମି, ମିଶିକି ଖାବୁ। ଦେଖାଯାଉ ସେତେବେଳେ କ'ଣ ଅଛି। ଦେଖାଯାଉ ସେମାନେ ମୋ ସାଙ୍ଗମାନେ ଭଉଣୀ ତ ଆସିଲାଣି ଖାଇବେ, ସେମାନେ ଖାଇସାରିଲେଣି। ଖାଇସାରିଲାଣି, ସେ ଡ୍ୟାନ୍ସ ପାଇଁ ଯିବ, ସେ ଯୋଉ ଜଲ୍ଦି ସେ ଖାଇଦେଲା। ସେ ଖାଇସାରିଲେ ମୁଁ ସୁଜି ଟିକେ ଖାଇଦେବି, ତା ଭୁଜା ଖାଇଦେବି ମୁଁ ଆଉ
ଏଟା କିସ ଏଟା?
ହୁଁ?
ଏଟା କିସ ଖାଇବା?
ଦେଖ ତ ସାଙ୍ଗମାନେ, ସୁଜି ସେ ଖାଇବ ଏବେ। ତାପରେ ନେ।
ସେଟା ହେଲା ତାସପାଲି।
ହଁ, ତୁ ଜଲ୍ଦି ଯା, ବେବି ଏକା ଆସିଯିବେ। ଯା, ସରକାର ଡାକିବୁ। ଏବେ ସେଟା ପଳେଇବ ତାର ଡ୍ୟାନ୍ସ ପାଇଁ। ଆଉ ତାପରେ ଖାବୁ ବସିକି ସଖୀ ବୋଲେ ମୁଁ କି ଆଳୁଦମ ଭୁଜା। ତ ମୋ ମା ତ ନାହାନ୍ତି, ତମେ କାଲି ଯାଇଛନ୍ତି। ଦେଖାଯାଉ ଆସିଲା ପରେ। ଦେଖ ସାଙ୍ଗମାନେ, ମୁଁ ତ ଏବେ ଟିକେ ବାହାରି ପଡ଼ିଛି ଯିବା ପାଇଁ। ଆମ ଛୁଆ ଆଗରେ ଡ୍ୟାନ୍ସ ଶିଖୁଛନ୍ତି। ମୁଁ ଟିକେ ଯିବି। ଅଜା କେତେ ଦିନ କହିଲେ ତୁ ଟିକେ ଆସିବୁ। ତା ମୁଁ ଟିକେ ଯାଉଛି ଏବେ ଦେଖିବା ସେଠି। କିନ୍ତୁ ସେଠି ଦେଖିବା ପାରିବୁନି, ଗୀତ ବାଜୁଛି, କପି ହେଇଯିବ। ଆମେ ଟିକେ ଦୂର ଦେଖେଇଦେବେ କେ ଜାଗାର ହଉଛି। ଯିବା ଆଉ ସଖୀ ବୁଲେଇ ମୁଁ କି ଯିବା ଏକଲା ସେ ବଣବାଟିଆ। ଚାଲ ଯିବା। ଆ ଆ ଆ ଦେଖନ୍ତୁ ସେମାନେ, ମାନେ ସେ ଯିବ କ'ଣ, ସେ ଫେର ସୁଜି ଫୁଜି ଖାଇ ଖାଇ ଖାଇବ। ଚ ଚ ଚ, ଜଲ୍ଦି ଚ। ମୋ ଆଈ ତାର କ'ଣ ଆଣେ, ଆଈ କ'ଣ କିସ ଆଣିବାକୁ ଯାଇଥିଲ କି? ଧାନ। ମାଇ କ'ଣ ଧାନ ଆଣିବାକୁ ଯାଇଥିଲେ। ଆମେ ଯାଉଛୁ। ଯୁଗ ଫୁଗ ବସେଇଛି, ଆସ। ଆଈ, ଆମେ ତ ଏବେ ପହଞ୍ଚିଲୁଣି ବିଲବାଡ଼ିଆ, ବୁଲିବୁ ଯିବୁ। ବାବା, ଏ କାଦୁଅ ଯେ ହେଇଛି। ହଁ। ଉଲୁ ସଖୀ ବୁଲେ ବି ଆମର ଚାଲିଛି। ଯାଉଛୁ, ସେଠି ଦେଖିଦେମି ଯେ ଏଇଠୁ ଠିଆ ହେଇକି ଦେଖିଦେମି। ଗୀତ ବାଜୁଛି, କପି ହେଇଯିବ। ମୁଁ ତ କହିକି ଆସିଲି। ସଖୀ ବୁଲା ଚାଲିଛି କାଦରେ। ଦେଖ ମାନେ, ଏଇ ଜାଗାରେ ତ ଶିକା ହଉଛି, ସେଠି ପାଖ ଗୀତ ଫୀତ ବଜା ହଉଛି। ଏଇଆ ଶିକା ହଉଛି। ଆମେ ସେଇ ଜାଗାକୁ ଯାଉଛୁ ସଖୀ ବୁଲେଇ ମୁଁ କି ଦେଖିବା। ସେଠି ତ ଦେଖିବା ପାରିବୁନି, ଘରକୁ ଆସିଲା ପରେ କ'ଣ ହଉଛି ଦେଖିବା। ଦେଖ ମାନେ, ମୁଁ ତ ମାନେ ହରସମ ବାଡ଼ିରୁ ଆସିକି ଯାଇଥିଲି ଭଣ୍ଡା ନେବାକୁ ମାଇଙ୍କ ତାକୁ ଘିନା ଆସିଛି ଭଣ୍ଡା ଦେଖ, ଦିଟା। ସେ ଗୋଟେ ଆଣିଲା, ମୁଁ ଗୋଟେ ବାହୁବଲିର ଟେକି ଟେକି ଆଣିଲେ। ଛଡ଼ିବା ତାର ଆମ୍ବ ହବ। ଦେଖନ୍ତୁ, ଆମେ ତ ଏଠି ବସିଛୁ ଆଉ ଭଣ୍ଡା ତ ନେଇକି ଆସିଥିଲୁ। ଆମେ ଛଡ଼ିଛୁ ଦି ଭଉଣୀ, ମାନେ ଘାଣ୍ଟି ପକେଇଛୁ ଆମେ। ସଖୀ ବିଲେଇ ଛଡ଼ିଛି, ମୁଁ ବି ଛଡ଼ିକି ଦେଇଛୁ ମୋ ମାକୁ। ଘାଣ୍ଟି ପକେଇଛୁ ଆମେ। ଏ ବସିଛି ଏ ତ ମୋକୁ ଦେଖା, କାନ୍ଦୁଛି ଦେଖିବା ତ କେମିତି। ମୋ ମା ତାର କାଟିଛନ୍ତି ଆଉ ସିଝେଇବେ ତାକୁ, କ'ଣ ହବ ତରକାରୀ। ମୁଁ ତ ଜାଣେନି ସେ ତରକାରୀ କେମିତି ବନାଯାଏ। ତାର ମୋ ମା ବନେଇଲା ବେଳେ ଦେଖେଇମି କେମିତି ହଉଛି। ଇଏ ଆମର କାନ୍ଦୁଛି କି ସେ ଚକୋଲେଟ୍ ଖାବ, ଦାନ୍ତ ପୋକ ଲାଗିଯିବ। ମାନୁନାହିଁ, ନ ମାନୁ ଦାନ୍ତର କାଢା ହବ ତା ପୋକରୁ, ସେ ମୁଁ ବ୍ଲକରେ ଦେଖେଇବି, ବୁଝିଲେ ତ? ହଁ, ସେ ହଁ କହୁଛି। ଆହୁରି ଏବେ ତ ଆମେ ଘାଣ୍ଟି ଘାଣ୍ଟି ପକେଇଛୁ। ଦେଖିବା ସେ କେମିତି ମୋ ମା ତା କାଟୁଛନ୍ତି। ତାପରେ ସିଝେଇଲା ବେଳେ ଦେଖିମି। ଆଉ ଦେଖ ସେମାନେ, ମୋ ମା ତ ଏବେ ଭଣ୍ଡା ତରକାରୀ ସିଝେଇ ଆଣି ସାରିଲେଣି। ଆଉ ଇଏ ମୋ ମାକୁ କ'ଣ କହୁଛି, ମାଇଁ ତାକୁ ଯାଇଥିଲା କହ।
ତୁ ଖରାରେ ଶୋଇବୁ ତ ମା ବି ଯିବେ।
ଖରାର ଶୋଇବା।
ଖାଇସାରିଲା ପରେ ଯିବ ଆଉ ସେଠି ଖରାର ମାନେ ସେ ଶୋଇବ।
ଖରାର ଶୋଇବା କହିଲେ ମାଇଁ, ହଉ ଯିବା। ଏଟା ରାନ୍ଧି ସାରେ ତରକାରୀଟା ଜାଣି ଯିବା।
ଖାଇସାରିଲା ପରେ ମୋ ମା ନାଇଁ ସିଝେଇ ଆଣି ସାରିଲେଣି। ଆଉ ଏଠି ମାଙ୍କଡ଼ ଆମ ସୁଇଟି ଟେକି ଟିକାକୁ ଟିକେ ରହିଲା, ସେ ଚାଲି ଗଛ ଉପରେ। ଆମ ବୁଢା ଯା ଆସିଲାଣି, ଖାବେ। ଇଏ ଡ୍ୟାନ୍ସ କରିକି ନାଇଁ ପହଞ୍ଚେଇଲାଣି।
ଏମା, ଆଜି ସେ କହିଲେ, ମା, ଆଜି ସେ କହିଲେ ହେଟା ତ 3ଟା ବେଳକୁ ଚାଲିବ, ତାହେଲେ ମୁନା ସାରଙ୍କ କତିରେ ଗୋଟେ ଗୀତ ଶୁଣିଯିବ, ତାହେଲେ ସବୁ, ତାହେଲେ ଆଉ ସବୁ ମୋ ମୁଁ ଦିଟା ଗୀତ ଅଛି, ଗୋଟେ ଗୀତ ଝାଲି ବଜିବି, ଆଉ ଗୋଟେ ଗୀତ ସବୁ।
ମୋ ମା ତ ରାନ୍ଧି ସାରିଲାଣି, ଆଉ ରାନ୍ଧିଲା ମୁଁ ଦେଖେଇ ପାରିଲିନି। ଆଉ ମୋ ବୁଢ଼ା ତ ଖାଇବାକୁ ନାହିଁ ବସିସାରିଲାଣି। ତାଙ୍କ ପାଇଁ ବାଟି ବସା ତରକାରୀ ହେଇ କିସ?
ମୁଁ ବି ମୁଁ ବି।
ମାଛ ତାଟିଆ ବସା, ଫୁଲକୋବି ଆଳୁ ତରକାରୀ, ଭଣ୍ଡା ତରକାରୀ। ଏବେ ସବୁ ଦେଖ କେତେ ହେଇଛନ୍ତି। ଏ ତ ଡ୍ୟାନ୍ସ କ୍ଲାସରୁ ଆସିଲା, ଏବେ ଗାଧିବାକୁ ଯିବ। ଯା ଗାଧିବୁ ଯା।
ମୁଁ ଖାଇ ସାରିଲା ପରେ ଗାଧୋଇବି।
ସବୁ ଖାଇସାରିଲା ପରେ ଗାଧିବେ। ମୋରି ବାଟକୁ ସବୁ ଯାଇଛନ୍ତି ନା, ମୁଁ ଯିବି ଏବେ ଗାଧିବାକୁ। ତାର ଖାବା। ଆମେ ତ ଏବେ ଖାଇବାକୁ ବି ବସିଗଲୁ। ବଇବୁ ଏବେ। ମୋ ମା ତାର ବାଢ଼ାବାଢ଼ି କରୁଛନ୍ତି। ଆମେ ତ ସୋମବାର ଆଜି ମାଛ ଖାବୁନି, ତେଣୁ ମୋ ବୁଢ଼ା ଯା ପାଇଁ କମିକି ହେଇଥିଲା, ସେ ଖାବେ। ତାର ଲଙ୍କା ଫଙ୍କା ଦୋଳିକି ଖାଉଛନ୍ତି। ଅଜା, ଭଲ ହେଇଛି ନା ଭଣ୍ଡା ତରକାରୀ? ଭଲ ହେଇଛି। ଦେଖନ୍ତୁ, ଆମେ ତ ଖାଇବାକୁ ବସିଲୁ। ଆମେ ତ ଖାଇଲା ପରେ ଝାମେଲା ତ ହୁଏ, କହିଥିଲି ବ୍ଲଗ୍ରେ। ଏଇ ସଖୀ ପିଲା ଆଉ ଡାଙ୍ଗ ପାଇଁ ଦେଖନ୍ତୁ, ଏଇ ଧୂଳିରେ ଆମେ ବସି ଆଜି ଖାଇବା ପାଇଁ ଖଳାରେ ଖାଇବା ବସୁଛୁ। ମୋ ମୁହଁ ତ ସୂର୍ଯ୍ୟ କିରଣ ହିଁ ପଡ଼ିଛି। ମରି ଖାଇଯିବି। ବୁଢ଼ା ଯାଉଛୁ ନା, ମୁଁ ମାଛ ଖାଇସାରିଲିନି। ମାଛ ଖାଇମିନି ଖାଇମିନି, ଖାଇଦେଲି ସୋମବାର। ଆମେ କଟି ଚଟି ଖାଇନି, ଟେନସନ୍ ନାହିଁ, ଖାଇବୁ। ତାପରେ ଆଗକୁ କ'ଣ ଅଛି? ହଁ, ମୁଁ ତ ଏବେ ଗାଧୋଇ ସାରିଲିଣି। ମୋ ସାଙ୍ଗ ଆସିଥିଲା, ସେ ବି ଆମ ଦ୍ୱାରା ଗାଧୋଇଲା। ଏତେବେଳେ ଗାଧୋଇଲେ, 3:30 ହେଲା ନାହିଁ। ବାହାରି ପାରୁନି ଯିବା ବୋଲି। ମୋ ସାଙ୍ଗ ବି ଆସେ, ସେ ମୁହଁ ନଚେଇ ଦଉଛି, ଦେଖାଉ ନାହିଁ। ଆମେ ବାହାରି ପାରିଲୁନି, ଖାଲି ମଥା ଫାଙ୍କୁଛି। ତାର ଭାଇ ମାମୁଁ ଆସିବେ, ଭାଇ ମାମୁଁ ସବୁ ନେଇକି ଯାଉଛନ୍ତି ଆଉ ଆମକୁ ନେଇକି ଯିବେ ସେମାନେ। ମୋ ମା ତାର କାଡ଼ ଗଲେ ଆଗକୁ କଣ ଅଛି। ଆମେ ତ ମାନେ ବାହାରି ସାରିଲୁଣି, ପଳେଇବୁ ଏବେ। ଆମ ସାଙ୍ଗମାନେ ସାଇକେଲରେ ଯିବେ, ଗାଡ଼ି ତ ଯିବୁ। ସେ ମୋ ଉପରେ ରାଗିଛି। ହଁ, ହାଇ, ସେ ହାଇ କଥା। ଆମେ ପଳେଇବୁ ଏବେ, ତାପରେ ସେଠି ଦେଖେଇବି। ଦେଖ ଆଗ କଣ ଅଛି। ଦେଖ, ଆମେ ତ ଏବେ ପହଞ୍ଚିଲୁଣି ଏଇଠି। ଆଉ ଦେଖ, ଗୋଟେ ପହଞ୍ଚି ଯାଇକି ଦେଖ, ଗୋଟେ କେଠି ବସିଛି ଗୋଟେ ମେଇ, କେମିତି ବୁଗୁଛି ଆଉ କାହାକୁ ଦେଖିକି। ଆମେ ଏଇ ଘରେ ଏଇଠି ମାନେ ଉପରେ ଏଇଠି ଆମେ କରୁ ପ୍ରାକ୍ଟିସ୍। ଏବେ ପହଞ୍ଚିଲୁ ନା, କେହି ନାହାନ୍ତି, ସେଇଠି ଆମେ ଠିଆ ହେଇଛୁ। ମ୍ୟାଡ଼ାମ୍ ଏବେ ଆସିଯିବେ, ସେତେ ଆମେ ଦେଖିପାରିବିନି। ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ରହିବୁ। ମୋ ସାଙ୍ଗ ଦେଖ କେମିତି ହେଇଛି, ଠିଆ ହେଇଛି ମୋ ଟୋପି ତା ଟୋପି ଧରିକି। ଆଉ ଦିଦି ବି ଏଠି ଠିଆ ହେଇଛନ୍ତି। ମାମୁଁ ନେଇକି ଆସିଥିଲେ, ମାମୁଁ ସେଠି ଠିଆ ହେଇଛନ୍ତି। ସେ ତାଙ୍କର ବୁଲିବେ ସାଡ଼ ବୁଲୁ, ଆମର ତ ଆମେ ପ୍ରାକ୍ଟିସ୍ ପାଇଁ କରିବୁ। ଠିଆ ହେଇଛୁ ଆଉ ଉପରେ କରୁ ଦେଖିବେ ପୁରା। ଏଇଆର ମଥା ପଡ଼ିଯାଇଛି। ଆମେ ଏବେ ପ୍ରାକ୍ଟିସ୍, ମ୍ୟାଡ଼ାମ୍ ତ ଆସିନାହାନ୍ତି, ମ୍ୟାଡ଼ାମ୍ ଏବେ ଆସିଯିବେ ଆଉ ପ୍ରାକ୍ଟିସ୍ ପାଇଁ ଚାଲିଯିବୁ। ସେଠି ଦେଖିପାରିବିନି, ଯେତେବେଳେ ବାହାରିବୁ ଏଠୁ ଦେଖେଇଦେମି। ଦେଖାଯାଉ। ହଁ, ମୁଁ ତ ଦେଖେଇମି ବୋଲି କହିଥିଲି, କିନ୍ତୁ ବାହାରେ ମାନେ ଯିବା ବେଳେ, କିନ୍ତୁ ମାନେ ଏଇଠି ଆମେ ଛାତ ଉପରେ ଅଛୁ ବୋଲି ଟିକେ ଦେଖେଇଦେଲି। ମୋ ସାଙ୍ଗର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ଆମେ ଛାତ ଉପରେ ଅଛୁ, ତଳେ କ'ଣ ପ୍ରାକ୍ଟିସ୍ କରାଉଛି ଟିକେ ଦେଖିବା। ଦେଖିବା, ଦେଖିବା ସେଠି କ'ଣ ପ୍ରାକ୍ଟିସ୍ ହେଉଛି, ଦେଖେଇଦେବି।
ଲୁଚେଇକି ଦେଖିପାରିବେ।
ହଁ, ତ ଦେଖିବା ସେଠି।
ପୁରା ସାଇଲେଣ୍ଟ ରହିବା, ମୁଁ ଦେଖେଇବି, ଚାଲ। ଦେଖନ୍ତୁ, ଚାଲିଛି ଏବେ। ମ୍ୟାମ୍ ସେଠି ବସିଛନ୍ତି। ଇଏ ବି ଆସିଯାଇଛି, ଦେଖନ୍ତୁ।
ଆସିଯାଇଛି ଏବେ। ମୁଁ ତ ଏବେ ଆସିଯାଇଛି, ତଳକୁ ଯିବା ବୁକ୍ ଆଣିବାକୁ। ଆ ଯିବା। ଭାଇ ଆସ୍ତେ ଆସ୍ତେ ସେ ଯାଉଛି। ତାଙ୍କ ଘର ଏଇଟା। ମୋ ସାଙ୍ଗ ତ ନେଇକି ଯାଉଛି ସ୍ପିକରଟାକୁ, ଟେକି ଧରୁଛି। ମାନେ ଡ୍ୟାନ୍ସ କ୍ଲାସରୁ ଆସିକି ଆମେ ଟ୍ୟୁସନ୍ ପଳେଇଥିଲୁ। ଆସିକି ବହୁତ ବିଜି, ତେଣୁ ଆମେ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିବା।
ଏତେ ବିଜି।
ମାନେ ଡ୍ୟାନ୍ସ କରିବା ଆମେ କେହି ଦିନ ଆମକୁ ଝାଳ ବୁଡ଼େନି, କିନ୍ତୁ ଆଜି ବୁଡ଼ିଛି।
ଶୀତ ଦିନ, ଆଜି ଶୀତ ଦିନରେ ଝାଳ ପଡିଛି।
ବସୁଛୁ ଯେ ଥକା ମକା, ଗୋଡ଼ ଫୋଡ଼ ଦେଖା ତ କେମିତି ହେଇଛି ଆମ ଗାଁର। ମୋ ଦିଦି ତ ବସିଯାଇଛନ୍ତି, ପୁରା ଫିଲ୍ମର ଭେଜିଛନ୍ତି। ଆଉ କ'ଣ ମାନେ ତରକାରୀ ଏକା ହେଇଛି। ଏଟା ତରକାରୀ, ଏ ଭଣ୍ଡା ତରକାରୀ ତ କହିଥିଲି। ଏବେ କ'ଣ ଭଜା ହଉଛି ଆଉ ରୁଟି। ରୁଟି ତାର ମାମା କାଟି ରଖୁଛନ୍ତି, ରୁଟି ତଳେ।
ରୁଟି ଆଜି ବଇଛି। ଆଉ ଏମାନେ ତାର କଣ ତାର ନିଆଁ ସେକୁଛନ୍ତି ଘରେ ଭିତରେ ବସିକି, ମାନେ ଏଇଠି ମୋମବତୀ ଜଳେଇ ଦେଇକି। ମୋ ଥକା ମାନେ ସାଙ୍ଗ ମୋର ମଝିରୁ ଡ୍ୟାନ୍ସ ମଝିରୁ ପଳେଇ ଆସିଲା। ଏଇଠି ପ୍ରାକ୍ଟିସ କରୁଥିଲେ, ଡ୍ୟାନ୍ସ ମଝିରୁ ପଳେଇଲା, ଆଉ ହବନି, ଫ୍ୟାନ୍ର ଟିକେ ବସି ଆସ, ଫ୍ୟାନ୍ର ବସିବୁ। ହଁ, ସେ ଛୁଆ ଯେ ଗାଧେନି, ଫ୍ୟାନ୍ର ବଇବ, ମତେ ଜଣା ଯାଉନି।
କିସ କହିଲୁ ଦେଖିବ।
ମାନେ ସପ୍ତାହର ଥରେ ଗାଧେ।
ଲୋକମାନେ ସବୁ ଶୁଣୁଥିବେ, କି ସାଙ୍ଗର ତୁମ ଶତ୍ରୁ।
ହେଲା, ଆଜି ଲୋକକୁ କହୁଛି ନନ୍ଦିତା ବେଷ୍ଟ ଫ୍ରେଣ୍ଡ ହେଲା। ମାନେ ତୁ କିଏ? ତୁ ମୋ କୁକୁର ସାଙ୍ଗ। ତାପରେ ଆମେ ତ ଟିକେ ଖାଇବୁ ପଡୁଛୁ, ଭୋକ ଲାଗିଲା। ଆଉ ଥରେ ଡ୍ୟାନ୍ସ ପ୍ରାକ୍ଟିସ କରିଦେଇକି ଖାଇଦବୁ। ରଖୁଛ ସେ ଭଜନଟା ଓଡ଼ିଶୀଟା କରିଦବା, ଦିଦି ବି କରିବା ଆମ ସାଙ୍ଗରେ। ହବ, ସବୁ ଫ୍ୟାନ୍ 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 ବନି।
ଏବେ ମୁଁ ରେଷ୍ଟ ନେବି।
ଏବେ ଟିକେ ରେଷ୍ଟ ନେବା, ତାପରେ ଦେଖାଯାଉ। ଦେଖ ତ ସାନା, ଆମେ ଖାଇବାକୁ ବସିଯିବୁ। ତାପରେ ମୋ ସାଙ୍ଗ ଏବେ ଫିଲ୍ମରେ ବ୍ୟସ୍ତ ଅଛି ସେ ଏବେ। ଆଉ ଆମେ ଏବେ ସଜ କରୁଛନ୍ତି ମାମା, ତାର ଖାଇବୁ। ବୁଢା ଯାକ ନାଇଁ, ଏପଟେ ଯୋଉ ଶୀତ ଲାଗିଲାଣି, ବୁଢା ଯାକ କରୁଛୁ। ବୁଢା ଭୋକ ଲାଗିଲାଣି।
ନା ନା, ଉଠ।
ଆମେ କାହା ପାଇଁ ସେ ଯାଇକି ବସିଛନ୍ତି, ଆମେ କେତେବେଳେ ଖାଇବା ସେ ଖାବେ। ମଜା ଭଲ। ଇଏ ଆମର ଦେଖ, ଆଜି କାଲି ଶୀତ ନାହିଁ। ତାପରେ ଗରମ କରୁଛି। ଆଉ ଛକି ବସେଇ। ପାଗଳ ଜିନିଷ ସବୁ ଫିଲ୍ମ ଦେଖା ସେମାନେ ବ୍ୟସ୍ତ ଅଛନ୍ତି, ଦେଖା କେମିତି ଦି ଜଣ ମୋ ଫେସଟା ଦେଖାଉଛୁ ବୋଲେ, କିନ୍ତୁ ନଜରଟା ପଡିଛି। ଦିଦି ବସ ଖାଇବାକୁ, ବସ ବସ ବସ, ଆସ। ଦେଖ ସାର୍, ଆମେ ତ ଏବେ ପ୍ରାକ୍ଟିସ କରୁଥିଲୁ ନା, ଗଳା ଫଳା ନାହିଁ ଆମକାର, ବସି ହେଲାଣି। ଆଜି ବହୁତ ପରିଶ୍ରମ ହେଇଯାଇଛି ଆମକାର। ଶୋଇବୁ ପଡୁଛୁ, ନିଦ ବାହାରିଲାଣି। ମୋ ସାଙ୍ଗଙ୍କର 12ଟା ଯାଏ, କିନ୍ତୁ ମୋବାଇଲର ନେଟ୍ ନଥିବାରୁ ଆମେ 12ଟା ଯାଏ ପ୍ରାକ୍ଟିସ କରିପାରିଲୁନି। କିନ୍ତୁ ମୁଁ ତ ସେଠି ଦେଖେଇଥିଲି ଯେ କହିବାକୁ ଭୁଲ ଯାଇଛି, କିନ୍ତୁ ସେଠି ଦେଖେଇଥିଲି, ଦେଖିଥିବେ ବ୍ଲଗ୍ରେ। ମୋ ଭଉଣୀ ମାନେ ମୋ ଦିଦି ନାହିଁ ଶୋଇବାକୁ ଚାଲିଲା, ସେ ଆଉ ଫେସ୍ ଦେଖେଇବନି ନା କହିଦେଲେ। ଆଉ ଇଏ ତ ବଇଛି ହାଉଲି, ଆମର ହାଉଲି।
ତୁ କିଏ?
ହାଉଲି ଆମର ଶୋଇବା ପଡ଼ିଛି, ନିନ୍ଦା ଥକା ମକା ଗୋଡ଼ ଫୋଡ଼ କେମିତି ହେଇଛି। ଓ ସ୍କ୍ରଟ୍ ନିଜକୁ ଦେଖିଲାକୁ ଏବେ ଶୋଇବା। ଆମ ସଖୀ ଶୋଇଯାଇଛି, ଇଏ ତାର କଣ କରୁଛି, ଦିଦି ସେଠି ଠିଆ ହେଇଛନ୍ତି। ନିଦ ମାରା ପଡୁଛୁ। ଆୟ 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 ହାଉଲି ଆୟ ଆୟ। ଏଇ ଆମର ପତଳି।
ତୁମେ କିସ ପୁଟି ମୋଟୁ କି ପତଲୁ କି ଜୁଡ଼ି।
ଆଉ ଶୁଣ, ଗୋଟେ କଥା କହିମି, ଆମ ଦି ଜଣକା ବେଷ୍ଟ ଫ୍ରେଣ୍ଡ ଦେଖିନେ ଲୋକ ନା ଈର୍ଷା ଜଳନ୍ତି।
ଆଉ ଇଏ ଦେଖନ୍ତୁ। ହଁ, ତୁ ହିଁ ଖାଲି ଦେଖତେ ଯାଉଥିଲୁ।
ଆଉ କିସ? ଆଉ ଏବେ ଆମେ ଟିକେ ଶୋଇଯିବୁ। ଆଉ ଆଜିକା ପାଇଁ ଏଇଠି ବ୍ଲଗର ରଖିଲି।
ଜୟ ଜଗନ୍ନାଥ।
କାଲିକା ବ୍ଲଗରେ ଦେଖାବ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।